ମାନଚିତ୍ରରେ ନଦୀଗୁଡ଼ିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି? ଏକ ଧଳା, ଦୁଇ କଳା, ତିନି ନୀଳ, ଚାରି ହଳଦିଆ।
ନୀଳ।
ହଳଦିଆ।
ନୀଳ ଭାଇ, ସମୁଦ୍ର ପାଣି ନୀଳ।
ନୀଳ the right answer.
ଭାଇର।
ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଏକ 20, ଦୁଇ 25, ତିନି 21, ଚାରି 18।
21।
18।
21 the right answer.
ଭାଇ, ଆଉ ଥରେ ପଢିକି ଆସିବ ଟିକେ। ଚାଲ, ନେକ୍ସଟ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି।
ଏହି ମଧ୍ୟରୁ କେଉଁ ପଶୁ ଲୁହାକୁ ଖାଇ ହଜମ କରିପାରେ? ଏକ ବାଘ, ଦୁଇ କୁମ୍ଭୀର, ଚାରି ଭାଲୁ, ପାଞ୍ଚ ସିଂହ।
ଲୁହାକୁ ଖାଇକି ହଜମ କୁମ୍ଭୀର।
କୁମ୍ଭୀର, କୁମ୍ଭୀର।
Right answer.
ମୁଁ ତ ଡରିଗଲି ପୁରା।
ପୃଥିବୀର ସବୁଠାରୁ ଛୋଟ ମହାସାଗର ନାମ କ'ଣ? ଏକ ଦକ୍ଷିଣ ମହାସାଗର, ଦୁଇ ଆଣ୍ଟାର୍କଟିକ ମହାସାଗର, ତିନି ଭାରତ ମହାସାଗର, ଚାରି ପ୍ରଶାନ୍ତ ମହାସାଗର।
ଆଣ୍ଟାର୍କଟିକ ମହାସାଗର।
ଦକ୍ଷିଣ ମହାସାଗର।
ଆଣ୍ଟାର୍କଟିକ ମହାସାଗର।
ଓ ୟେସ୍ ଭାଇ, ମୋର ଜେନେରାଲ ନଲେଜ ଏତେ ଭଲ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଛି। ଭାଇ ବି ବୁଝିଲା।
ପୃଥିବୀର ସବୁଠାରୁ ଗଭୀରତମ ମହାସାଗରର ନାମ କ'ଣ? ଏକ ଭାରତ ମହାସାଗର, ଦୁଇ ପ୍ରଶାନ୍ତ ମହାସାଗର, ତିନି ଆଣ୍ଟାର୍କଟିକ ମହାସାଗର, ଚାରି ଦକ୍ଷିଣ ମହାସାଗର।
ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର।
Right answer.
ଠିକ ହେଇ ଚାଲିଛି।
ଏହି ମଧ୍ୟରୁ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଫାର୍ଷ୍ଟ ଜବାହରଲାଲ ନେହେରୁ, ସେକେଣ୍ଡ ସୁଭାଷ ଚନ୍ଦ୍ର ବୋଷ, ଚାରି ରାଜେନ୍ଦ୍ର ପ୍ରସାଦ, ପାଞ୍ଚ ଭେଙ୍କୟା ନାଇଡୁ।
କ୍ୱେଶ୍ଚନଟା କ'ଣ ଥିଲା?
ଏ ଭିତରୁ କିଏ ପ୍ରଥମ ରାଷ୍ଟ୍ରପତି?
ତ ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ ନା ଆଟେଣ୍ଡ।
ଜଲ୍ଦି କୁହ ଭାଇ।
ରାଜେନ୍ଦ୍ର ପ୍ରସାଦ।
ଏଇଟା ଛାଟିଆର ଥିଲା, ଏଇଟା ଛାଟିଆର ଥିଲା।
ନା, ନା।
କ୍ୱେଶ୍ଚନଟା ମୋର ହିଁ ଥିଲା।